ତାକୁ ଫଲୋ କରିକି ସିଆଡ଼ୁ ଆସିଛନ୍ତି, ଏ ଜାଗାରେ ଏଇଠି ହାଣି ଦେଇଛନ୍ତି। ଆଉ ସୁରକ୍ଷିତ କ'ଣ ଆଉ? ଗୋଟେ ଲୋକକୁ ଡାଇରେକ୍ଟ ହାଣିବା ମାନେ ଅସୁରକ୍ଷିତ ନା ଆଉ। ହଁ, ରକ୍ତ ଦେଖୁନ, ଏଇଟା ପୁରା ବୋହିକି ଯାଇଛି, ଏଇଟା ମୁଣ୍ଡ ପୁରା କାଟିକି ଉଡ଼େଇ ଦେଇଛି। ଆଉ ଆମେ ବି ଯାଉଛୁ ନା ରାସ୍ତାରେ, ଆମର ବି ସେମିତି କିଛି ଅସୁରକ୍ଷିତ ସବୁ, ସୁରକ୍ଷିତ କିଛି ନାହିଁ।
ଏଭଳି ଗୋଟେ ଛାତିଥରା ଦୃଶ୍ୟ ଦେଖିଲା ପରେ ଆପଣ ବି ଭାବୁଥିବେ କି ଏଠି ପାଖରେ ଯେଉଁମାନେ ରହୁଛନ୍ତି ସେମାନେ ନିଜକୁ କେତେ ସୁରକ୍ଷିତ ଭାବୁଛନ୍ତି। ଆମ ସହିତ ଜଣେ ବାସିନ୍ଦା ଏଠାକାର ଅଛନ୍ତି। ଭାଇ, ଯଦି ଆମେ ପର୍ଟିକୁଲାର ଏଇ ଜାଗାର ଠିକଣାଟି କହିବା, ତାହେଲେ ଏଠି କେଉଁ କେଉଁ ସାହି ରହିଛି?
ଏଠି ଅଛି ଆମର ନେତାଜୀ କଲୋନୀ ଅଛି, ଆଉ ଏପଟେ ଅଛି ତାରିଣୀ ବସ୍ତି ଅଛି। ହଁ, ଏଠିକାର ବାସିନ୍ଦା ବର୍ତ୍ତମାନ ବହୁତ ସୁରକ୍ଷିତ ଅଛନ୍ତି ଯେ ଏଭଳିଆ କେସ୍ ହେଲେ ସୁରକ୍ଷିତ ହେବ କ'ଣ ଆଉ? ସଡ଼ନ୍ ଗୋଟେ ଲୋକକୁ ମାରାତ୍ମକ ଆକ୍ରମଣ କରିବା, ହଁ, ତାକୁ ଜବରଦସ୍ତ ହାଣିଦେବା, ଏସବୁ କ'ଣ ଠିକ୍ ହେବ? ଏବେ କେବେ ଠିକ୍ ହେବନି।
ପ୍ରକୃତରେ ମାନେ ଇଏ ତ ମଣିଷ ନୁହଁ, ଯେମିତି କୁକୁଡ଼ା ଛେଳି କାଟିଲା ଭଳି।
ହଁ, ସେଇ ବା, ସେଇ କୁକୁଡ଼ା ଛେଳି। ସିଏ ପୁରା ହାଣିଛି, ପୁରା ବେକରୁ ପୁରା ସିଧା ଓଲଟିଛି। ହଁ, ସେଇ କଥା ହେଉଛି ବା, କ'ଣ କରାଯିବ?
ମଣିଷକୁ
କୋଉଠି ହେଲେ ହାଣିଛି ତାକୁ କାହାକୁ, ସେ ସଡନ୍ ପଳେଇ ଯାଇଛି। ସଡନ୍ ଆସିଲେ ତାକୁ ଫଲୋ କରିକି ଏମାନେ ଆସିକି ତା ପଛରେ ଆସିଛନ୍ତି। ଆଉ କ'ଣ, ପଛରେ ଆସିକି ଆକୁ ହାଣି ଦେଇଛନ୍ତି ପୁରା।
ଆଚ୍ଛା, ପର୍ଟିକୁଲାର ଏଇ ଯେଉଁ ଜାଗାଟା ରହିଛି, ଏଠି ସେମାନେ କାହିଁକି ହାଣିଲେ ବୋଲି ଲାଗୁଛି? ଏଇ ପର୍ଟିକୁଲାର ଏଇ ଜାଗାଟା
ଏଇ ଜାଗାଟା ନୁହଁ, ସେ ସିଆଡ଼ୁ ଆସିଥିଲେ, ଏ ଜାଗାଟା ଭେଟ ହେଇଛି ତାର। ହଁ, ଏ ଜାଗାରେ ଭେଟ।
ଫଲୋ କରିଛନ୍ତି ତାଙ୍କୁ?
ହଁ, ତାକୁ ଫଲୋ କରିକି ସିଆଡ଼ୁ ଆସିଛନ୍ତି, ଏ ଜାଗାରେ ଏଇଠି ହାଣି ଦେଇଛନ୍ତି।
ମାନେ ଆପଣଙ୍କୁ ଲାଗୁନି କି ଏଇ ଜାଗାରେ କୌଣସି ସିସିଟିଭି କ୍ୟାମେରା ବି ନାହିଁ?
ଏଇଠି କିଛି ମରଣ ଆଗରୁ ନଥିଲା। ଏବେ କେବେ ବି ବ୍ରିଜ୍ ହେଲା କଣ, ମୁଁ ବି ଅଛି, ଏ କେବେ ଲୋକ ମରିନାହାନ୍ତି ଏଇଠି।
ଆପଣ କେତେ ଦିନ ହେଲାଣି ଭୁବନେଶ୍ୱରରେ ଅଛନ୍ତି?
ମୁଁ ଅଛି 30 ବର୍ଷ ହେଲାଣି।
30 ବର୍ଷ ହେଲାଣି। ଇଏ ଏଇ ଯେଉଁ ଘଟଣାଟି ଦେଖିଲେ, ରାଜରାସ୍ତା ଉପରେ ମୁଣ୍ଡ କାଟି ଦଉଛନ୍ତି।
ହଁ।
ମାନେ ଜଣେ କ'ଣ ରାସ୍ତାରେ ମାନେ ସୁରକ୍ଷିତ ବି ନୁହଁ?
ହଁ, ଏଇଟା ଅସୁରକ୍ଷିତ ବର୍ତ୍ତମାନ ହେଉଛି ନା ଆଉ। ଆଉ ସୁରକ୍ଷିତ କ'ଣ ଆଉ? ଗୋଟେ ଲୋକକୁ ଡାଇରେକ୍ଟ ହାଣିବା ମାନେ ଅସୁରକ୍ଷିତ ନା ଆଉ। ଆଉ ସୁରକ୍ଷିତ ଆସିଲା କୁଆଡ଼ୁ? ପୋଲିସ ବାଲାଙ୍କର ବି କିଛି ରିସ୍କ ନାହିଁ। ଆଉ ଇଏ ଆସୁଛନ୍ତି କ'ଣ ଆମର PCR ବାଲା, ସେମାନଙ୍କର ବି ରିସ୍କ ହେଉନି କାହିଁ ଆଉ। ସକାଳୁ ସନ୍ଧ୍ୟାବେଳକୁ ଇଏ ପ୍ରାୟ ଚାଲନ୍ତି। ଏବେ ବି ଆଜି କାଲି ଆଜି ମୋଟେ ଆସିନାହାନ୍ତି।
ଆଚ୍ଛା, ଇଏ ମାନେ ସମୟଟା କେତେ ହେଇଥିବ?
ସମୟଟା 6ଟା 6:30 ଭିତରେ ଆଉ।
6:30 ଭିତରେ। ରାସ୍ତା ତ ପୁରା ରକ୍ତ।
ହଁ, ରକ୍ତ ଦେଖୁନ, ଏଇଟା ପୁରା ବୋହିକି ଯାଇଛି, ଏଇଟା ମୁଣ୍ଡ ପୁରା କାଟିକି ଉଡ଼େଇ ଦେଇଛି ଆଉ।
ପୁରା ଲାଗୁଛି ମଣିଷମାନେ ଏମିତି କରୁଥିବେ? ମଣିଷକୁ ଏମିତି ଆଣିବ?
ମଣିଷ ତ ମଣିଷ ନିଜେ ଡାଇରେକ୍ଟ ହାଣୁଛନ୍ତି ଆଉ। ଆଉ ମଣିଷ ନୁହଁ କ'ଣ ଆଉ?
ପୁରା କୋଉ ସ୍ତରକୁ ଗଲେଣି ନା ଆଜ୍ଞା?
ମଣିଷ ବହୁତ ମାନେ ଏତେ ନିଚ ତଳକୁ ଗଲାଣି, ମୁଣ୍ଡ ଖରାପ।
ଆଚ୍ଛା ଭାଇନା, ଆପଣ ସାଇକେଲ ଟିକେ ଧରିଛନ୍ତି, ରୋଜଗାର ଆପଣଙ୍କ ନିହାତି କମ୍ ଥିବ, କିନ୍ତୁ ସେମାନେ ଏତେ ଟଙ୍କା ରୋଜଗାର କରୁଛନ୍ତି, ତାପରେ ବି ଏମିତି କାମ।
ହଁ ବା, କ'ଣ କରାଯିବ ଆଉ? ପରିସ୍ଥିତି ନେଇକି ସବୁ କଥା। ଆମେ ବି ଯାଉଛୁ ନା ରାସ୍ତାରେ, ଆମର ବି ସେମିତି କିଛି ଆଗରେ ତ ଗାଡ଼ି ଚଢ଼ି ଯାଉଛି, ଗାଡ଼ି ଚଢ଼ି ଯାଉଛି, ସେମିତି କିଛି ନାହିଁ। ଡାଇରେକ୍ଟ ବି ଲୋକ ଗାଡ଼ି ବସ୍ ବାଲା କ'ଣ ଟ୍ରକ୍ ବାଲା କ'ଣ ଚଢ଼ିକି ପଡ଼ୁଛନ୍ତି। ସାଇକେଲ କ'ଣ, ସାଇକେଲ କିଛି ନୁହଁ, ଅସୁରକ୍ଷିତ ସବୁ, ସୁରକ୍ଷିତ କିଛି ନାହିଁ।
ଆପଣଙ୍କୁ ଲାଗୁନି ଯେ ଆମେ ସାଇକେଲଟିଏ ଚଲେଇବା, କିନ୍ତୁ ଏଇ ଯେଉଁ ମାନେ ନୃଶଂସ କାମ କରିବା ଅପେକ୍ଷା ଆପଣଙ୍କ ଭଳି ସାଇକେଲଟିଏ ଚଲେଇକି ଖୁସିରେ ରହିବାଟା ବୋଧହୁଏ ଠିକ୍ କଥା?
ହଁ, ଏ ଚାଲିକି ଯିବାଟା ଆହୁରି ଖୁସି।
ଚାଲିକି ଯିବାଟା ଖୁସି।
ଆହୁରି।
ଏତେ ଗାଡ଼ି ଘୋଡ଼ା ଚଢ଼ି ଏତେ ଟଙ୍କା ଇନକମ୍ କରି ଯଦି ଆମେ ପଶୁଙ୍କ ଭଳି କାମ କରିବା,
ହଁ, କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏ ଯାହା ହେଲାଣି ସେ ଦୁନିଆ ଆଉ କିଛି ନାହିଁ, ସରିଗଲାଣି। ଇଏ ବର୍ତ୍ତମାନ ଫାଇନାଲ କେସ୍। ଇଏ ଲୋକ ମରିବେ, ପ୍ରବଳ ଲୋକ ମରିବେ।
ଲୋକ ମରିବେ। ଆଉ ଲୋକଙ୍କ ମରିବାର କାରଣ ଟଙ୍କା।
ଟଙ୍କା।
କୁଆଡ଼େ ଆମେ ଶୁଣୁଛୁ ବ୍ରାଉନ୍ ସୁଗାରକୁ ବିରୋଧ କରୁଥିଲେ, ସେଥିପାଇଁ ହଣା ଖାଇଲେ।
ନାଇଁ, ବ୍ରାଉନ୍ ସୁଗାର ନୁହଁ। ଇଏ କେଉଁଠି ମର୍ଡ଼ର କରିଛି, ତାକୁ ଫଲୋ କରିକି ଆସିଛନ୍ତି, ଇଏ ଆକୁ ଏଇଠି ପକେଇଛନ୍ତି ବାହାରେ, ଆଉ କ'ଣ, ଆଉ କିଛି ନାହିଁ। ବ୍ରାଉନ୍ ସୁଗାର ବାଲା ଏମାନେ କାହିଁ ଏମିତିଆ କେସ୍ କରିବେ?
ଆପଣଙ୍କୁ ଲାଗୁଛି ମାନେ ସୁଧୁରିବେ କିଛି ଏ ଘଟଣା ପରେ?
କିଛି ସୁଧୁରିବେନି।
ଆଚ୍ଛା, ଜଣେ ମଣିଷ ଜଣକୁ ହତ୍ୟା କଲା ପରେ ତା ପାଇଁ ଜେଲ ଦଣ୍ଡ, ଫାଶୀ ତ କୋଟିଏରେ ଗୋଟିଏଙ୍କୁ ମିଳୁଥିବ।
ହଁ।
ଆପଣଙ୍କୁ କ'ଣ ଲାଗୁଛି, କ'ଣ ଦଣ୍ଡ ମିଳିବା ଦରକାର?
ଏକରେ ହେଉଛି ମାନେ ଦଣ୍ଡନୀୟ ଅପରାଧ। ଇଏ ମଣିଷକୁ ମାରିବାଟା ହେଲା ଦଣ୍ଡନୀୟ ଅପରାଧ। ତା ପୂର୍ବରୁ ଏମାନେ କହିବା ଆମେ ମଣିଷ କିଛି ଜାଣିନୁ, ହଁ, ଆଉ ତ ସେଠି ମଣିଷ କ'ଣ କରିବ? ମଣିଷ ବି କିଛି କରିପାରିବ।
କ'ଣ ଦଣ୍ଡ ମିଳିବା ଦରକାର? ଜଣେ ଜଣଙ୍କ ଜୀବନ ନେଇଯାଉଛି, ତାପରେ ବି ସିଏ ଆରାମସେ ବୁଲି ପାରୁଛି।
ସେ ଆରାମସେ ବୁଲୁଛି, ତାକୁ ତାର ଅପରାଧ ହେଉଛି କ'ଣ କି ମାନେ ପୋଲିସ ବାଲାଙ୍କର କିଛି ପଦକ୍ଷେପ ନାହିଁ। ପଦକ୍ଷେପ ନଥିବା ସକାଶେ ଏମାନଙ୍କର ବେଶୀ ଯେଉଁ ଚୋରି କେସ୍ ହେଉ, ସେ ବ୍ରାଉନ୍ ସୁଗାର ହେଉ, ଯେକୌଣସି ମାରିବା କେସ୍ ହେଉ, ଏମାନଙ୍କ ଉପଲବ୍ଧି ଅଧିକ ହେଇଯାଉଛି।
ଆଚ୍ଛା, ଯଦି ସେଇ ଭାଇ ଜଣେ ଆପଣଙ୍କର କିଏ ରିଲେଟିଭ୍ ହେଇଥାନ୍ତେ, ତାହେଲେ ଆପଣ କ'ଣ ଡିମାଣ୍ଡ କରିଥାନ୍ତେ, କ'ଣ ଦଣ୍ଡ ବୋଲି?
ଅପରାଧ ନୁହଁ କିଛି ଯେ, ସିଏ କ'ଣ କରିଛି କ'ଣ ନାହିଁ ସେ ତ ଆମେ ଜାଣିନେ। ରିଲେଟିଭ୍ ହେଲେ କ'ଣ ଅଛି, ସେ କାହାକୁ ଅର୍ଡ଼ର ମାନେ ହଉ, ସେ ସୁଗାର ହେଉ, ସୁଗାର ଟାଣୁ କିମ୍ବା ନ ଟାଣୁ, ଇଏ ବି ଚୋରି କେସ୍ରେ ଯାଉଛି। ଇଏ ଏ ଯେଉଁ ଲୋକଟା ହଣା ଖାଇଛି, ସିଏ ବି ଚୋରି କେସ୍ରେ ଯାଉଛି, ଯାଉନି? ସେ ନିଶ୍ଚିତ ଭାବରେ ଯାଉଛି। ଆଉ ତା ପାଇଁ ଅପରାଧ କ'ଣ? ସିଏ ଯାଇଛି, ଭଲ କରିଛି, ଯାଇଛି।
ଆଚ୍ଛା, ଏଠି କୌଣସି ସିସିଟିଭି ନାହିଁ ବୋଲି?
କିଛି ନାହିଁ, କିଛି ନାହିଁ। ଏ ଆଗରେ ଅଛି ଯାଇକି ସତ୍ସଙ୍ଗ ବିହାରରେ।
ଏଠି ଏ ଘଟଣା ପରେ ଲାଗୁଛି ସିସିଟିଭି ଲାଗିବ ଏଇଠି ପାଖରେ?
ଲାଗିପାରେ, ଲାଗିବ, ଲାଗିଯିବ, ଏଇ କେସ୍ରେ ଲାଗିବ ଆଉ।
ଏ କେସ୍ ପରେ ସିସିଟିଭି
ଲାଗିଯିବ, ଲାଗିବ, ନ ଲାଗିଲେ ଅସୁବିଧା ହେଉଛି ଆଉ କ'ଣ କରାଯିବ?
ଆପଣଙ୍କୁ ସରକାର ଦେଖୁଥିବେ, ସରକାରଙ୍କ ପାଇଁ କ'ଣ କହିବେ?
ସରକାର ପାଇଁ କ'ଣ କହିବା? ଏଇଟା ତୁରନ୍ତ ଏ କାମ କରନ୍ତୁ, ସିସି କ୍ୟାମେରା ଲଗାନ୍ତୁ, ଲାଇଟ୍ ଦିଅନ୍ତୁ। ଲାଇଟ୍ ଫାଇଟ୍ କିଛି ନାହିଁ, ନୂଆ ହେଲା, ପୁରା ଅନ୍ଧକାର ହେଉଛି। ଏଇଟା ସେଠୁ ସିଆଡ଼େ ଅଛି, ଏଠୁ ଇଆଡ଼େ ଅଛି, ଏତକ ନାହିଁ, ଏତକ ଲଗା।
ଏଇ ଜାଗାଟା ହତ୍ୟାକାଣ୍ଡ ପାଇଁ ଗୋଟେ ପରଫେକ୍ଟ ଜାଗା।
ହତ୍ୟାକାଣ୍ଡ ହେଉଛି ତ। ଏ ପୋଲିସ ବାଲା ଗାଡ଼ି ବି ଏଇଠି ଦୁଇ ଚାରିଟା ପଲଟିଲାଣି ସେଇ ଜାଗାରେ, ଆମେ ନିଜେ ଦେଖିଛୁ।
ପୋଲିସ ବାଲାଙ୍କ ଗାଡ଼ି ବି ପଲଟି ଯାଉଛି?
ନାଇଁ, ପୋଲିସ ବାଲାଙ୍କର ନୁହଁ, ଏଇ ଯେଉଁ ଟ୍ରକ୍ ଯାଉଛି ସେଇ ଜାଗାରେ ବି ପଲଟୁଛି। ଲାଇଟ୍ ଫାଇଟ୍ ନାହିଁ ନା ଏଇଠି କିଛି।
ଏ ଜାଗାରେ କିଛି ମାନେ ଅଦୃଶ୍ୟ ଶକ୍ତି ରହିଛି କି?
ସେମିତି କିଛି ନାହିଁ।
ଏ ଜାଗାଟାକୁ ଡେଭଲପମେଣ୍ଟ କାହିଁ କରାହଉନି? ଏ ଜାଗାକୁ କାହିଁକି?
ଆଗରୁ ଥିଲା, ବର୍ତ୍ତମାନ ବ୍ରିଜ ହେଲା ପରେ ଆଉ ନାହିଁ, କାହିଁ ହେଉନି ଆଉ।
ଏ ଜାଗାରେ ଅଦୃଶ୍ୟ ଶକ୍ତି ଥିଲା? କ'ଣ କରୁଥିଲା ଅଦୃଶ୍ୟ ଶକ୍ତି?
ସେ ଆଗରୁ ଏପର୍ଯ୍ୟନ୍ତ ଗାଡ଼ି ବହୁତ ବାଡ଼େଇ ହେଇଛି, କେଉଁଠୁ ପଲଟିଛି। ଆଉ ମାଛ ଗାଡ଼ି ଦୁଇଟା ପଲଟିଛି, ଅଣ୍ଡା ଗାଡ଼ି ଦୁଇଟା ପଲଟିଛି, ଆଉ ଗୋଟେ କୋଇଲା ଗାଡ଼ି ପଲଟିଥିଲା ଏଠି।
30 ବର୍ଷ ଭିତରେ ଆପଣ ଏତେ କଥା ଜାଣିଛନ୍ତି?
ହଁ, ବହୁତ କଥା ହେଇଛି। ଆଗରେ ଦୁଇ ଚାରିଟା ଗାଡ଼ି ପଲଟିଥିଲା, ଆମେ ନିଜେ ଅଣ୍ଡା ନେଇକି ଖାଇଲୁ ପା। ହଁ, ଆଉ କ'ଣ କରିବୁ? ପୋଲିସ ବାଲା ଜଗିଲା କା ନେଇଯାଏ ପେଟି ପେଟିକି। ଆନ୍ଧ୍ରା ଗାଡ଼ି ଗୋଟେ ପଲଟିଥିଲା, ସେଇଆ ଗଲା। ଆଉ ଗୋଟେ କୋଇଲା ଗାଡ଼ି ନା କ'ଣ ଗ୍ୟାସ୍ ଗାଡ଼ି ନା ଗୋଟେ ପଲଟିଥିଲା ଏଇ ବ୍ରିଜ୍ର ପୁରା ଶେଷ ଭାଗରେ।
ତାହେଲେ ଏଇ ଜାଗାରେ କିଛି, ଆଚ୍ଛା, ଏଇ ଯୋଉ ମନ୍ଦିରଟି ଅଛି?
ମନ୍ଦିରଟା ଏଇଟା ଏବେ ତ ହେଇଛି, ଆଉ କ'ଣ, ଏବେ ବର୍ଷ ହେଲା ହେଇଛି ଆଉ କ'ଣ। ଏଇଟା ଏପଟେ କିଛି ହେଇନି, କିନ୍ତୁ ସେଇପଟ ଭାଗରେ ହେଉଛି ସବୁ। ଅଦୃଶ୍ୟ ଶକ୍ତି ଆଉ ଗୋଟେ ଅଛି ଆଉ କ'ଣ।
ଅଦୃଶ୍ୟ ଶକ୍ତି କ'ଣ ଏବେ ବି ଏ ଜାଗାରେ ଅଛି?
ଏବେ ବି ନାହିଁ, ଏବେ କଟିଯାଇଛି ଏଇ ବ୍ରିଜ୍।
ମନ୍ଦିର ହେଲା ପରଠୁ?
ନାଇଁ, ଏଇଟା ବ୍ରିଜ୍ଟା ଥିଲା ଆଗରୁ, ଏ ବ୍ରିଜ୍ ହେଇନଥିଲା ନା, ତା ପୂର୍ବରୁ ହେଇଛି ସବୁ। ଇଏ ବ୍ରିଜ୍ ହେଲା ପରେ ଆଉ କିଛି ହେଉନି। ଆଉ ୟା ପରେ ଏଇଟା ହେଲା, ଏଇଟା ପ୍ରଥମ ହେଲା। ଆଉ ଏ ବ୍ରିଜ୍ଟା ଶେଷ ପୂର୍ବରୁ ଏଇଟା ହେଲା, ଏଇ କାଣ୍ଡଟା ହେଲା। ନହେଲେ ଆଗରୁ କିଛି ହେଇନଥିଲା ବ୍ରିଜ୍ ପୂର୍ବରୁ। ବ୍ରିଜ୍ ପରେ ପରେ ଏସବୁ କାମ ହେଇଛି ଏଇଠି। ଏ କେହି ଜଣେ ଆକର୍ଷଣ ଶକ୍ତି ଗୋଟେ ଅଛି ଦେବୀମାନଙ୍କର, ଆଉ ନହେଲେ ଆଉ କିଛି ନାହିଁ।